ଜଗତସିଂହପୁର ଜିଲ୍ଲାରେ କରୋନା ସ୍ଥିତିର ସମୀକ୍ଷା। କୋଭିଡ-19ର ମୁକାବିଲା ପାଇଁ ଜିଲ୍ଲାରେ କେମିତି ପଦକ୍ଷେପ ଗ୍ରହଣ କରାଯାଇଛି, ତାର ସମୀକ୍ଷା କରିଛନ୍ତି ଶକ୍ତି ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା। ଜିଲ୍ଲାର କିଛି ପଞ୍ଚାୟତ ବୁଲି ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରେ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଜିଲ୍ଲା ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏଥିରେ ଗୃହ ନଗର ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ସୁରେଶ ଚନ୍ଦ୍ର ଦଳାଇ ଯୋଗ ଦେଇଥିଲେ। କୋଭିଡ ହସ୍ପିଟାଲ ସହ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକୁ କଡ଼ା ନଜରରେ ରଖାଯାଇଛି। ପ୍ରବାସୀ ଓଡ଼ିଆଙ୍କ ପାଇଁ ନିଆଯାଇଥିବା ପଦକ୍ଷେପ ନେଇ ସେ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରିଥିଲେ। ଏଥିରେ ଜିଲ୍ଲାପାଳ, ଏସ୍ପିଙ୍କ ସହ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଜଗତସିଂହପୁର ଜିଲ୍ଲାରେ ଆମେ ବହୁତ ବିଭିନ୍ନ ସ୍ଥାନରେ ଯାଇକରି ପରିଦର୍ଶନ କରିଥିଲୁ। ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ସ୍ଥାପିତ କରାଯାଇଅଛି, ବିଭିନ୍ନ ସରପଞ୍ଚମାନଙ୍କ ସହିତ ଆମେ କଥା ହେଲୁ। ଆମର ଯେଉଁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସହିତ ତାଙ୍କର ସାମ୍ପଲ୍ କଲେକ୍ସନ୍ ଷ୍ଟ୍ରାଟେଜି କ'ଣ, ଟେଷ୍ଟିଂ ମେଥୋଡୋଲୋଜି କ'ଣ, ବାହାରୁ ରାଜ୍ୟରୁ ଯେଉଁ ମାଇଗ୍ରେଣ୍ଟ ୱାର୍କର୍ସ ମାନେ ଆସୁଛନ୍ତି ତାଙ୍କ ପାଇଁ କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଅଛି, ହେଲ୍ଥ ଫ୍ୟାସିଲିଟିଜ୍ କିପରି ଭାବରେ କୋଭିଡ଼ ହେଲ୍ଥ ସେଣ୍ଟରରେ କିମ୍ବା କୋଭିଡ଼ ହସ୍ପିଟାଲରେ କିମ୍ବା କୋଭିଡ଼ କେୟାର ସେଣ୍ଟରରେ କିପରି ଭାବରେ ଏଷ୍ଟାବ୍ଲିଶ କରାଯାଇଅଛି, ଆମେ ରିଭ୍ୟୁ କରିଥିଲୁ। ଆମେ ଯାହା ଆମର ଅବଜରଭେସନ୍ ଅଛି, ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ପରିସ୍ଥିତି ବହୁତ ଭଲ ଅଛି।